ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ଆପଣଙ୍କୁ ଏହି ସୁନ୍ଦର ଭିଡ଼ିଓଟିରେ। ଆପଣମାନେ ଜାଣିଥିବେ, ରାମାୟଣ ଆମ ସମାଜର ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ଅଟେ। ରାମଚରିତ ମାନସକୁ ମହାକବି ତୁଳସୀ ଦାସଙ୍କ ଦ୍ୱାରା ଲେଖା ହୋଇଥିଲା। ପ୍ରଥମେ ରାମାୟଣ ସଂସ୍କୃତରେ ମହାଋଷି ବାଲ୍ମୀକି ଲେଖିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ କି ମହାଋଷି ବାଲ୍ମୀକି ଆଦିକବି ନାମରେ ପରିଚିତ ଥିଲେ। ଆପଣମାନେ ଟିଭିରେ ରାମାୟଣ ନିଶ୍ଚିତ ଦେଖିଥିବେ। ରାମାୟଣର ସବୁ ପାର୍ଟ ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଗକାଳରେ ଆମ ବାପା, ଅଜା, ଜେଜେ, ଜେଜେମା, ଅଜା, ଆଈ ସମସ୍ତେ ରାମାୟଣ ଏପିସୋଡ ଦେଖିବା ପୂର୍ବରୁ ଟିଭି ଆଗରେ ଧୂପ ଦୀପ ଦେଇ ପୂଜା ମଧ୍ୟ କରୁଥିଲେ। 1990 ମସିହାର ଭାରତର ସବୁଠାରୁ ଲୋକପ୍ରିୟ ଟିଭି ସିରିଏଲ ରାମାୟଣ ଥିଲା। ଭାରତରେ ରହୁଥିବା ପ୍ରାୟ ସବୁ ଲୋକ ଏହି ରାମାୟଣ ସିରିଏଲକୁ ଦେଖିଥିବେ ନିଶ୍ଚିନ୍ତ। ଖାଲି ଭାରତ ନୁହେଁ, ଭାରତ ବାହାରେ ବି ଅନ୍ୟ ଦେଶରେ ଲୋକମାନେ ବହୁତ ପସନ୍ଦ କରିଛନ୍ତି। ରାମାୟଣ ଖାଲି ହିନ୍ଦୀ ଲାଙ୍ଗୁଏଜ ନୁହେଁ, ଅନ୍ୟ ସବୁ ଲାଙ୍ଗୁଏଜରେ ମଧ୍ୟ ରିଲିଜ୍ ହୋଇଥିଲା। ଏମିତିକି ଇଂଲିଶରେ ମଧ୍ୟ ଡବେଡ୍ ହେଇଥିଲା। ଏହାକୁ ବହୁତ ଲୋକ ପସନ୍ଦ ବି କରିଥିଲେ। ଆଜି ବି ରାମାୟଣକୁ ବହୁତ ସାରା ଯୁବପିଢ଼ିମାନେ ପସନ୍ଦ ବି କରୁଛନ୍ତି, ଆଗକୁ ମଧ୍ୟ କରୁଥିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ରାମାୟଣରେ ଅଭିନୟ କରୁଥିବା କଳାକାରମାନେ ଏବେ କ'ଣ ସବୁ କରୁଛନ୍ତି? ତାଙ୍କ ମଧ୍ୟରୁ ଆଜି ଆସନ୍ତୁ ଜାଣିବା ରାମାୟଣରେ ମା ସୀତାଙ୍କ ଅଭିନୟ କରୁଥିବା ମହିଳା ଜଣଙ୍କ ଏବେ କ'ଣ କରୁଛନ୍ତି ଆଉ କେମିତି ଦିଶୁଛନ୍ତି। ମହିଳା ଜଣଙ୍କ ନାଁ ଦୀପିକା ଚିକଲିଆ। ଆପଣମାନେ ବିଶ୍ୱାସ କରିବେନି କି ଦୀପିକା ଚିକଲିଆ ରାମାୟଣ ଧାରାବାହିକ ପୂର୍ବରୁ ଅନ୍ୟ ହିନ୍ଦୀ ଫିଲ୍ମ ଆଉ ଟିଭି ସିରିଏଲରେ ମଧ୍ୟ କାମ କରିଥିଲେ, କିନ୍ତୁ ସେ ସବୁରେ ଏତେ ପପୁଲାରିଟି ପାଇନଥିଲେ। ରାମାୟଣ ସିରିଏଲର ଦୀପିକା ଚିକଲିଆଙ୍କୁ ଲୋକମାନେ ମା ସୀତା ନାମରେ ଡାକୁଥିଲେ ଆଉ ବୟସରେ ଛୋଟ ହେଲେ ବି ଲୋକମାନେ ଲାଇନ୍ ଲଗେଇକି ତାଙ୍କର ପାଦ ଛୁଇଁ ନମସ୍କାର ମଧ୍ୟ କରୁଥିଲେ। ଆଗକାଳରେ ଲୋକମାନେ କଳାକାରମାନଙ୍କୁ ଭଗବାନ ମାନୁଥିଲେ ଆଉ ପୂଜା ମଧ୍ୟ କରୁଥିଲେ। ଦୀପିକା ଚିକଲିଆଙ୍କ ଲୁକ୍ ଏବେ ଦେଖିବାକୁ ଏମିତି। ଆସନ୍ତୁ ଜାଣିବା ଦୀପିକା ଚିକଲିଆ ରାମାୟଣ ସିରିଏଲ ପରେ ଆଉ କୋଉ ଫିଲ୍ମ କରିଲେ କି ନାହିଁ। ଦୀପିକା ଚିକଲିଆ ରାମାୟଣ ପରେ ରାଜନୀତିରେ ପାଦ ଦେଲେ। 1991ରେ ବିଜେପି ପାର୍ଟି ତରଫରୁ ଦୀପିକା ଚିକଲିଆ ଇଲେକ୍ସନରେ ଏମପି ହେଲେ। ପରେ ରାଜନୀତିରେ ତାଙ୍କୁ ସେତେ ଲୋକପ୍ରିୟତା ମିଳିଲାନି ଯେତେ ରାମାୟଣ ସିରିଏଲରେ ମିଳିଥିଲା। ତାପରେ ସେ ଏକ ବିଜନେସମ୍ୟାନକୁ ମ୍ୟାରେଜ କଲେ। ହଜବ୍ୟାଣ୍ଡଙ୍କ ନାମ ହେମନ୍ତ ଟୋପିୱାଲା। ଆଉ ଦୀପିକା ଚିକଲିଆଙ୍କ ଦୁଇଟି ଝିଅ ମଧ୍ୟ ଅଛନ୍ତି। ଏବେ ଖୁସି ଜୀବନଯାପନ କରୁଛନ୍ତି। ଭଗବାନ କରନ୍ତୁ ସେ ସବୁବେଳେ ଖୁସି ରୁହନ୍ତୁ। ଆପଣମାନେ ସମସ୍ତେ ସବୁବେଳେ ବି ଖୁସିରେ ରୁହନ୍ତୁ, ସବୁବେଳେ ଅନ୍ୟକୁ ସାହାଯ୍ୟ କରି ଆଗକୁ ବଢ଼ି ଚାଲନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ରାମାୟଣର ଅନ୍ୟ କଳାକାରମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖା ହେବ ନେକ୍ସଟ ଭିଡ଼ିଓରେ।